ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ନାରୀ ଶିକ୍ଷା ଓ ଅନ୍ଧବିଶ୍ୱାସକୁ ଦୂରୀକରଣ ବିଷୟରେ ନଭେମ୍ବର 30 ତାରିଖ ଦିନ କଲେଜ ପ୍ରିନ୍ସପାଲ ବନମାଳୀ ବେହେରାଙ୍କ ତତ୍ତ୍ୱାବଧାନରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ମଧୁପଲ୍ଲୀ ଗ୍ରାମରେ ନାରୀ ଶିକ୍ଷା ଓ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧୁପଲ୍ଲୀରେ କାର୍ଯ୍ୟକ୍ରମକୁ ପୋଲସରା ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡା ଓ ସ୍ଥାନୀୟ ସରପଞ୍ଚ ବସନ୍ତ କରଣ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ସୁନାରୀ ବୁଗୁଡ଼ା ଗ୍ରାମରେ ଅନ୍ଧବିଶ୍ୱାସ ଦୂରୀକରଣ ନେଇ ଛାତ୍ରଛାତ୍ରୀ ବୃନ୍ଦ ଜନସଚେତନତା ସୃଷ୍ଟି କରିଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ସେକ୍ ଫରିଦ୍, ପ୍ରକାଶ ଚନ୍ଦ୍ର ସାହୁ ଓ ବସନ୍ତ କୁମାର ପାଣି, ଯୁବ ରେଡକ୍ରସ ପରାମର୍ଶଦାତା ବିଶ୍ୱନାଥ ଚୌଧୁରୀ, ନୋଡାଲ ଅଫିସର ଅଧ୍ୟାପକ ରୁଦ୍ରପ୍ରସାଦ ଗୌଡ଼, ପ୍ରମୋଦ କୁମାର ରଥ ଓ ଅନିଲ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଅନ୍ଧବିଶ୍ୱାସକୁ ଦୂରେଇ ଦେବା।
ଭାଇ ଭଉଣୀ ଏକ ହବା।
ଅନ୍ଧବିଶ୍ୱାସକୁ ଦୂରେଇ ଦେବା।
ଆମେ ହେଲେ ସଚେତନ।
ଅନ୍ଧବିଶ୍ୱାସ ହେବ ନିବାରଣ।
ଆମେ ହେଲେ ସଚେତନ।
ଅନ୍ଧବିଶ୍ୱାସ ହେବ ନିବାରଣ।
ଆମେ ହେଲେ ସଚେତନ।
ପୋଲସରାରୁ ଅନିଲ କୁମାର ମହାରଣାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।
ଅନ୍ଧବିଶ୍ୱାସକୁ ଦୂରେଇ ଦିଅ।
ଯୁବକ ଯୁବତୀ ଏକ ହୁଅ।
ଅନ୍ଧବିଶ୍ୱାସକୁ ଦୂରେଇ ଦିଅ।